ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ Kuku TV Kids app.
और एवरीडे कुछ नया सीखो।
Kuku TV.
ବାଃ, ଏଇ ମୟୂରଟା କେତେ ସୁନ୍ଦର ପକ୍ଷୀ! ଦେଖ ନୀଲ, ଦେଖ।
ମୁଁ ଜାଣିଛି ଏହି ପକ୍ଷୀ ମୟୂର ବିଷୟରେ।
ଜାଣିଛ ସତରେ? ଦେଖ ୟାର ପର କେତେ ସୁନ୍ଦର ଆଉ ତାର ସୁନ୍ଦର ଆଖି। ମା, ଏହି ମୟୂର ହେଲା ଆମ ଭାରତର ଜାତୀୟ ପକ୍ଷୀ, ହଁ ନା?
ହଁ ଝିଅ।
ମୁଁ ଏକଥା ଜାଣିଛି। ସତରେ ଇଏ କେତେ ସୁନ୍ଦର ନା? ବିଲକୁଲ ସତ। ୟା ବିଷୟରେ ଯାହା କୁହାଯାଇଛି ଭୁଲ ନୁହେଁ।
କଣ ତୁମକୁ ସତରେ ଲାଗୁଛି?
ହଁ, ସତରେ ମା।
ତାହେଲେ ଠିକ ଅଛି। ତୁମେ ଆଜିର ପାଠପଢ଼ା ଶେଷ କରିସାରିଛ। ମୁଁ ତୁମକୁ ଗୋଟିଏ କାହାଣୀ କହିବି ଏହି ମୟୂର ବିଷୟରେ।
Story time!
ବହୁତ ଦିନ ତଳେ ଜଙ୍ଗଲରେ ବହୁତ ଗୁଡ଼ିଏ ପକ୍ଷୀ ଥିଲେ। ସବୁ ପକ୍ଷୀ ମୟୂରକୁ ବହୁତ ପ୍ରଶଂସା କରୁଥିଲେ।
ମୟୂର ଭାଇ, ତୁମର ରଙ୍ଗ ବିରଙ୍ଗୀ ପରକୁ ଛୁଇଁବାକୁ ଚାହେଁ। ବହୁତ ସୁନ୍ଦର, ବହୁତ ନରମ। ସତରେ ତୁମ ପରରେ ବହୁତ ଗୁଡ଼ିଏ ରଙ୍ଗ ଅଛି।
ମୁଁ ବହୁତ ବୋରିଂ, କେବଳ ଧଳା ରଙ୍ଗ ମୋର।
ମୁଁ ମଧ୍ୟ, ମୋର କେବଳ ଏହି ପାଉଁଶିଆ ରଙ୍ଗ ଅଛି।
ତୁମ ପରର ଏହି ମଖମଲି ରଙ୍ଗକୁ ଦେଖ। କଣ ତୁମେ ତାକୁ ନୀତି ଦଉଛ? ତୁମେ ତାକୁ କେମିତି ସମ୍ଭାଳୁଛ? ମତେ ତୁମର କଣ ଭଲ ଲାଗୁଛି କହିବି? ତୁମ ସୁନ୍ଦର ଆଖି ସବୁବେଳେ ଜାଗ୍ରତ ଏବଂ ସତର୍କ, ତାହା ତୁମକୁ ବୁଦ୍ଧିମାନ ପ୍ରତୀତ କରାଇଥାଏ।
ଆଉ ସେଇ ଚୂଳକୁ ଦେଖ, ଯାହା ମୟୂରର ମୁଣ୍ଡ ଉପରେ ଅଛି। ଏହା ଏକ ମୁକୁଟ ଭଳି ଦେଖାଯାଉଛି, ବହୁତ ରାଜକୀୟ। ବିଲକୁଲ ସତରେ ଗୋଟିଏ ଅସଲି ମୁକୁଟ। ମୟୂର, ତୁମେ ନିଶ୍ଚୟ ଏଠିକାର ରାଜା। ତୁମେ ସବୁ ଦିଗରୁ ସ୍ୱୟଂ ସମ୍ପୂର୍ଣ୍ଣ।
ହଁ, ସବୁ ଦିଗରୁ ସମ୍ପୂର୍ଣ୍ଣ। ହଁ, ସବୁ ଦିଗରୁ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
ନା, କିଏ ବି ସମ୍ପୂର୍ଣ୍ଣ ନୁହେଁ।
ତୁମେ କଣ କହୁଛ? ତୁମେ କେବଳ ଈର୍ଷା କରୁଛ।
ମୁଁ କହିଲି କିଏ ବି ସମ୍ପୂର୍ଣ୍ଣ ନୁହେଁ, ଏଇ ମୟୂର ବି ନୁହେଁ। ପ୍ରମାଣ କର। ଠିକ ଅଛି। ଆରେ ମୟୂର ଭାଇ, ଶଙ୍କା ନାହିଁ, ତୁମ ପାଖରେ ଅପୂର୍ବ ସୁନ୍ଦରତା ଅଛି। ଏଠାରେ କେହି ବି ନାହିଁ ଯିଏ ତୁମ ସୁନ୍ଦରତା ସହ ସରି ହେବ। କିନ୍ତୁ ତୁମକୁ ମୁଁ ସମ୍ପୂର୍ଣ୍ଣ କହିବା ଆଗରୁ ମୁଁ ଥରେ ତୁମ ଗୀତ ଶୁଣିବାକୁ ଚାହୁଁଛି।
ମୁଁ ଗୀତ ଥରେ ଗାଇଦିଅ ନା ମୟୂର ଭାଇ। ଏହି ମାଙ୍କଡ଼କୁ ଦେଖାଇ ଦିଅ ଯେ ତୁମେ ହେଲ ସମ୍ପୂର୍ଣ୍ଣ।
ହଁ, ମୁଁ ନିଶ୍ଚିତ ଯେ ତୁମର ସ୍ୱର ମୋ ଠାରୁ ଭଲ ନିଶ୍ଚୟ ହେଇଥିବ।
ଏବେ ଗାଇଦିଅ ମୋର ବନ୍ଧୁ।
ଠିକ ଅଛି। ଆ ଆ ଆ।
ଆଚ୍ଛା, ଇଏ ତୁମ ଗୀତ? ଏହା ଖରାପ ନୁହେଁ ଯେ ମୟୂର ଗୀତ ଗାଇପାରେନି, କିନ୍ତୁ ସମସ୍ତେ ମନେ ରଖ, ଆମ ସମସ୍ତଙ୍କ ପାଖରେ ଶକ୍ତି ଆଉ ଦୁର୍ବଳତା ଅଛି। କିଏ ବି କେବେ ସମ୍ପୂର୍ଣ୍ଣ ନୁହେଁ।
ତେଣୁ ଏବେ ଆମେ ଏଥିରୁ ଶିଖିଗଲେ କିଏ ବି ସମ୍ପୂର୍ଣ୍ଣ ନୁହେଁ।
ମାନେ ମୁଁ ବି ନୁହେଁ।
କିଏ ବି ସମ୍ପୂର୍ଣ୍ଣ ନୁହେଁ ନାୟରା, କିନ୍ତୁ ସମସ୍ତେ ଅନନ୍ୟ ଆଉ ନିଜ ନିଜ ଜାଗାରେ ବିଶେଷ।